ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଚାରରେ ସାମିଲ ହୋଇଛନ୍ତି ଓଡ଼ିଶାର ବହୁ ହେଭିୱେଟ୍ ନେତା। କୋଲକାତା ସହରର ବିଭିନ୍ନ ୱାର୍ଡରେ ବୁଲି ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ।
ଏବେ ଗୋଟେ ପରିବର୍ତ୍ତନର ଆଭାସ, ଯେଉଁ 152 ପ୍ରଥମ ଫେଜ୍ରେ ଭୋଟ ହେଇଛି, ସେଥିରେ ଆପଣ ଦେଖିଥିବେ 90% ଉପରେ ଅଧିକା ଲୋକ ଭୋଟ ଦେଲେ। ଏବଂ ଆମେ ଯେହେତୁ ଭୋଟ ଅଧିକ ହେଇଛି, ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଯିବ, ଏଇଟା ଗୋଟେ ଲୋକଙ୍କ ମନ ଭିତରେ ଭାବନା। ଆଉ ସେକେଣ୍ଡ ଫେଜ୍ରେ ଯେଉଁ ଭୋଟ ହେବ, ଆଜି ଆମେ କଲିକତାର ଏଇଟା ଆମେ ୱାର୍ଡ଼ ନମ୍ବର 12, ବୁଥ୍ ନମ୍ବର ୱାର୍ଡ଼, ହଁ, ବୁଥ୍ ନମ୍ବର 10, ୱାର୍ଡ଼ ନମ୍ବର 68 ର ଆମର ବୁଥର ସଭାପତି, ମଣ୍ଡଳ ୱାର୍ଡ଼ ସଭା ପ୍ରେସିଡେଣ୍ଟ ଅଛନ୍ତି ଅରୁଣ ଘୋଷଜୀ।
और मंडल सभापति।
ହଁ, ମଣ୍ଡଳ ସଭାପତି ସୌରଭ ଜି। ଆଙ୍କ ଘରେ ଏବେ ବସିଥିଲୁ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଲୁ ଏବଂ ଯାହା ମାହୋଲ ଆମେ ଦେଖୁଛୁ, ଲୋକେ ଖୋଲିକି ବାହାରୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ପ୍ରତି ତାଙ୍କର ଆସ୍ଥା ହେବାର ପ୍ରାୟ ସୁନିଶ୍ଚିତ, ଭଗବାନ ଜଗନ୍ନାଥଙ୍କ ଦୟାରୁ ହେବ ବୋଲି ଆଶା କରାହେଲାଣି। ଏବଂ ଏଇ ଯେଉଁ ସେକେଣ୍ଡ ଫେଜ୍ର ଇଲେକ୍ସନ୍ ବି ମଧ୍ୟ ଅଛି 29 ତାରିଖରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ର ବିଜୟ ସୁନିଶ୍ଚିତ ଏବଂ ଆମେ ଆଶା ରଖୁଛୁ ଯେ ଡବଲ ଇଞ୍ଜିନ୍ର ସରକାର ମେ 5ରେ ବଙ୍ଗାଳରେ ହେବ।
ଓଡ଼ିଶା ମଡେଲକୁ କୋଲକାତାରେ ସାର୍ ଆପଣ ବି ଆଉ ଯେଉଁ ଓଡ଼ିଆ ଭୋଟକୁ ଯେଉଁ କନେକ୍ଟ କରୁଛନ୍ତି, ଏଟା ଷ୍ଟ୍ରାଟେଜି ନା ଗୋଟେ ଇମୋସନାଲ କନେକ୍ସନ?
ନାଇଁ, ଦେଖନ୍ତୁ, ଓଡ଼ିଆମାନଙ୍କର ଗୋଟେ ବଡ଼ ଯୋଗଦାନ ରହିଛି କୋଲକାତାର ବି ଗ୍ରୋଥ୍ ପାଇଁ। ଆଉ ଏଠି ଓଡ଼ିଆ ଭାଷାଭାଷୀ ବହୁତ ଜଣ ଅଛନ୍ତି। ତା ସହିତ ଓଡ଼ିଶା ଓ ବେଙ୍ଗଲ ମଧ୍ୟରେ ବହୁତ ଗୁଡ଼ାଏ ସାମଞ୍ଜସ୍ୟ ରହିଛି ଏବଂ ପ୍ରଭୁ ଜଗନ୍ନାଥ ଓଡ଼ିଆଙ୍କର ଜଗତର ତ ଜଗନ୍ନାଥ ଏବଂ ବଙ୍ଗାଳବାସୀଙ୍କର ମଧ୍ୟ ଜଗତର ଜଗନ୍ନାଥ ପୂଜା କରନ୍ତି। ତ ସେଥିପାଇଁ ତାଙ୍କ ଭିତରେ ଗୋଟେ ଭାବାବେଗ ସମ୍ପର୍କ। ଏବଂ ଆମେ ଓଡ଼ିଶାରୁ ଯେତେ ଜଣ ବି ଆଜି ମାନ୍ୟବର ମନ୍ତ୍ରୀ ବିଭୂତି ଭାଇ ବି ମୋ ସାଙ୍ଗରେ ଅଛନ୍ତି, ତ ଆମେ ଏଠି ଯେତେ ଓଡ଼ିଆ ଭୋଟର ଅଛନ୍ତି, ତା ସହିତ ଆଙ୍କୁ ଗୋଟେ କନଫିଡେନ୍ସ ଦିଆହେଉଛି ଯେ ଏଥର ସରକାର ଭାରତୀୟ ଜନତା ପାର୍ଟିର ଆସିବ ଆଉ ଟିଏମସିର ଗୁଣ୍ଡାଗର୍ଦି ଆଉ ଚାଲିବ ନାହିଁ।
ଟିଏମସି କହୁଛି କି ବହୁତ ୱେଲଫେୟାର ୱାର୍କ ସେମାନେ କରିଛନ୍ତି। ତ ଟିଏମସିର ୱେଲଫେୟାର ୱାର୍କ ଭର୍ସେସ୍ ବିଜେପିର କ'ଣ ନ୍ୟାରେଟିଭ୍ ରହିବ, ଯେଉଁଟାକି ଆପଣଙ୍କୁ ଗ୍ରାଉଣ୍ଡରେ ଷ୍ଟ୍ରଙ୍ଗ କରିବ, ଆପଣ ଭାବୁଛନ୍ତି କି ଜନମତ ଆପଣଙ୍କ ସପକ୍ଷରେ?
ଆପଣ ଦେଖିଲେଣି କି ଯେ 14 ମସିହାରୁ ମୋଦିଜୀଙ୍କ ସରକାର ଏବଂ ସେ ସରକାର କୌଣସି ମନ୍ତ୍ରୀ, କୌଣସି ନେତା, ସେ ସବୁ ରାଜ୍ୟରେ ଚାଲୁଥିବା ସରକାରମାନଙ୍କ ମଧ୍ୟରେ କୌଣସି ମନ୍ତ୍ରୀ ଉପରେ କୌଣସି ଆରୋପ ଆସିବା ଶୁଣିଛନ୍ତି କି? ଏବଂ ଇଏ ସରକାର ଯେଉଁଭଳି ଭାବେ ଆରୋପ ଆସି ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ, ଏଇ ଆମେ ଯେଉଁଠି ଠିଆ ହେଇଛୁ ଏଇଟା ମଧ୍ୟ ଜଣେ ମନ୍ତ୍ରୀଙ୍କର ଜାଗା ଅଛି। ଏବଂ ଆଜି ଯେଉଁଭଳି ଭାବେ ଆମେ ବୁଥରେ ମନ୍ କି ବାତ୍ କରୁଥିଲୁ, ଏଥିପାଇଁ ବେଙ୍ଗଲ ଲୋକ ମନ ବଳେଇଛନ୍ତି ଯେ ମୋଦିଜୀ ବେଙ୍ଗଲକୁ ବହୁତ ଭଲ ଚାହୁଁଛନ୍ତି। ଆଜିର ମନ୍ କି ବାତ୍ରେ ରବୀନ୍ଦ୍ର ସଙ୍ଗୀତର କଥା କହିଛନ୍ତି, ବିବେକାନନ୍ଦଙ୍କ କଥା କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହାପୁରୁଷମାନଙ୍କର ଝାସ କଥା, ଏକଥା ମଧ୍ୟ ଯେଉଁ ଉଲ୍ଲେଖ କରିଛନ୍ତି ମୋଦିଜୀ। ମୋଦିଜୀ ମନରେ, ପାଟିରେ, ଶବ୍ଦରେ ବେଙ୍ଗଲ ବେଙ୍ଗଲ କଥା ଅଛି। ତେଣୁ ନାଇଁ, ସେଇଥିପାଇଁ ବିଶ୍ୱାସ ଅଲରେଡ଼ି ଲୋକଙ୍କ ମନରେ ବିଶ୍ୱାସ ଆସିଯାଇଛି ବିଜେପି ପ୍ରତି। ବିଜେପି ସରକାର ନିଶ୍ଚିତ।